ଆଜି ଆମେ ଶୁଣିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ କ'ଣ ପାଇଁ ଆସିନଥିଲେ। ହେଲା, କ'ଣ ଆମେ ଶୁଣିବା? ଆସିନ କୋଉ କ'ଣ ପାଇଁ ଆସିନଥିଲେ ସେ, ସେଇ ବିଷୟରେ ଆମେ ଅଳ୍ପ ସମୟ ଦେଖିବା। ଆମେ ତ ଶୁଣି ଆସିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ। ଆଜି ଆମେ ଶୁଣିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିନଥିଲେ। ଗୋଟେ ବାକ୍ୟ ପଢିବା ଆମେ, ମାଥିଉ ଲିଖିତ ସୁସମାଚାର ଏହାର 4 ଅଧ୍ୟାୟର 17 ପଦ ପଢିବା। ମାଥିଉ 4 ଅଧ୍ୟାୟ 17 ପଦ। ସେହି ସମୟଠାରୁ ହଁ ଲାଗିଲେ। ଓକେ, ଯୀଶୁଖ୍ରୀଷ୍ଟ ଘୋଷଣା କରି କହୁଛନ୍ତି କ'ଣ? ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିନଥିଲେ? କାର ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ? ମନ ପରିବର୍ତ୍ତନ କର। ଆଜି ଲୋକମାନେ ଆମମାନଙ୍କୁ ଯୋଉ ଆରୋପ ଲଗାଉଛନ୍ତି, ଖ୍ରୀଷ୍ଟିଆନ ମାନେ, ଏ ପାଷ୍ଟର ମାନେ ଲୋକମାନଙ୍କର ଧର୍ମ ପରିବର୍ତ୍ତନ କରୁଛନ୍ତି। ନାଇଁ ନାଇଁ, ଆମେ ଧର୍ମ ପରିବର୍ତ୍ତନ କରୁନୁ। ଆମେ ଲୋକମାନଙ୍କୁ କହୁଛୁ ତୁମେ କ'ଣ କର? ମନ ପରିବର୍ତ୍ତନ କର, ତୁମର ଜୀବନକୁ ପରିବର୍ତ୍ତନ କର। ଏଇଟା ଆମର କହିବାଟା। ଯୀଶୁ ଖ୍ରୀଷ୍ଟ କାର ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ, ସେ ଲୋକମାନଙ୍କର ମନକୁ ବଦଳାଇବା ପାଇଁ। ତୁମେ ପାପରେ ଅଛ, ତୁମେ ଦୁଷ୍ଟତାରେ ଅଛ, ତୁମେ ଏମିତି ଜୀବନଯାପନ କରିବ, ତୁମେ ନର୍କକୁ ଯିବ, ତୁମେ ବିନଷ୍ଟ ହେଇଯିବ। ତୁମେ କ'ଣ କର? ତୁମେ ମନକୁ ବଦଳାଇ ଦିଅ। ଏଥିପାଇଁ ଆସିଥିଲେ। ମାତ୍ର ଆଜି ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଆରୋପ ଲଗାଉଛନ୍ତି, ଯୀଶୁଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କଲେ। ଯୀଶୁଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିବାକୁ ଆସିନଥିଲେ କି ଗୋଟେ ନୂଆ ଧର୍ମ ସ୍ଥାପନ କରିବା ପାଇଁ ଆସିନଥିଲେ। ଯୀଶୁଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟ କ'ଣ? ଲୋକମାନେ ଯେମିତି ଜୀବନ କାଟୁଛନ୍ତି, କେମିତି ଜୀବନ କାଟୁଥିଲେ? ପାପରେ ଜୀବନ କାଟୁଥିଲେ, ଦୁଷ୍ଟତାରେ ଜୀବନ ଯାପନ କରୁଥିଲେ। ସେଇ ଲୋକମାନଙ୍କୁ ବଦଳି ଯାଅ, ପରିବର୍ତ୍ତନ ହେଇଯାଅ, ଠିକ ବାଟକୁ ଆସ। ମଦୁଆ ମାନେ ମଦ ଛାଡ଼, ଜୁଆରୀ ମାନେ ଜୁଆ ଛାଡ଼, ବ୍ୟଭିଚାରୀ ମାନେ ବ୍ୟଭିଚାର ଛାଡ଼, ଆଉ ତୁମେ ପ୍ରଭୁଙ୍କ ଆଡ଼କୁ ତୁମେ ଫେର। ଏଇ ସନ୍ଦେଶ ଧରିକିନା ସେ ଆସିଥିଲେ। କାହାର ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ମୋର ୟୁଟ୍ୟୁବରେ ଜଣେ ମୋତେ ସବୁବେଳେ କମେଣ୍ଟସ୍ କରନ୍ତି, ତୁମେ ପଶ୍ଚାତ ଧର୍ମ ତୁମେ କ'ଣ କରିଛ, ପଶ୍ଚାତ ସଂସ୍କୃତି। ପଶ୍ଚାତ ସଂସ୍କୃତି କି ସଂସ୍କୃତି? ଲଙ୍ଗଳା ସଂସ୍କୃତି। ପୁଣି ଆମେ ପଶ୍ଚାତ ସଂସ୍କୃତିକୁ ଆମେ ଗ୍ରହଣ କରିନାହୁଁ, ଆମେ ସ୍ୱର୍ଗର ସଂସ୍କୃତିକୁ ଆମେ ଗ୍ରହଣ କରିଛୁ। ଆମେ ଯୋଉଟା ଆମେ ଆମର ଯୋଉ ସଂସ୍କୃତି, ଏଇଟା କ'ଣ? ଏଇଟା ହଉଛି ସ୍ୱର୍ଗୀୟ ସଂସ୍କୃତି। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସ୍ୱର୍ଗୀୟ ସଂସ୍କୃତି ଦେଇଛନ୍ତି। କି ସଂସ୍କୃତି? ଗୋଟେ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖାଅ। ଏଇଟା କୋଉଠିର ସଂସ୍କୃତି? ଏଇଟା ଆମେରିକାରୁ ଆସିଛି କି ଇସ୍ରାଏଲରୁ ଆସିଛି କି? ଏଇଟା ଆଉ ସ୍ୱର୍ଗର ସଂସ୍କୃତି। ତୁମ ଶତ୍ରୁମାନଙ୍କୁ, ମୁସଲମାନ ଧର୍ମ କହୁଛି ତୁମେ କାଫିର ମାନଙ୍କୁ ପ୍ରେମ କର ନାହିଁ। କାଫିର ମାନେ କିଏ? ଯିଏକି ଅନ୍ୟ ଧର୍ମର ଲୋକ। ଅନ୍ୟ ଧର୍ମର ଲୋକମାନଙ୍କୁ କାଫିର ବୋଲି କହିବେ ସେମାନେ। ଅନ୍ୟ ଧର୍ମର ଲୋକମାନଙ୍କୁ ତୁମେ ପ୍ରେମ କର ନାହିଁ ବୋଲି କହିଲା ବେଳକୁ ଯୀଶୁ କ'ଣ କହୁଛନ୍ତି? ତୁମେ ଶତ୍ରୁକୁ ପ୍ରେମ କର। ଏଟା କିଏ ଶିଖେଇବେ? ଏଇଟା କେବଳ ଯୀଶୁ ଖ୍ରୀଷ୍ଟ ଶିଖେଇ ପାରିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାର ଜଣେକର ମଧ୍ୟ ଧର୍ମ ପରିବର୍ତ୍ତନ କରିବାକୁ ଆସିଲେ ନାହିଁ। ଆଗରେ ଆମେ କୋଉଠି ଥିଲୁ? ଆମେ ଅଧର୍ମରେ ଥିଲୁ। ଯୀଶୁ ଖ୍ରୀଷ୍ଟ ଆମକୁ ଧର୍ମକୁ ଆଣିଛନ୍ତି। ଅଧର୍ମ, ଜୁଆ ଖେଳିବାଟା ଧର୍ମ କି? ହଁ, ଲୋକର ମାଇକିନାର ଶାଢ଼ୀ ଝିକିବାଟା ଧର୍ମ କି? ଝିଅମାନେ ଗାଧଉଥିଲେ ଲୁଚି ଲୁଚି ଦେଖିବାଟା ଧର୍ମ କି? ହଁ, ଏଇଟା ତାଙ୍କର ଲୋକମାନେ କରୁଛନ୍ତି ସେଇଟା। ଆମେ ମଧ୍ୟ ସେଇ ଗୋଷ୍ଠୀରେ ଥିଲୁ। ଆମେ ଅଧର୍ମରେ ଥିଲୁ। ଯୀଶୁ ଖ୍ରୀଷ୍ଟ ଆମକୁ ଧର୍ମ ଦେବା ପାଇଁ ଆଇଲେ ନାହିଁ। ସେ ଅଧର୍ମରୁ ପରିବର୍ତ୍ତନ କରି ମନକୁ ବଦଳାଇ ସତ୍ୟ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ସେ ଆସିଛନ୍ତି। ଏଇଟା ଖ୍ରୀଷ୍ଟମାସ ମେସେଜ ଅଟେ। ଖ୍ରୀଷ୍ଟମାସରେ ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ମଦ ପିଇ ପିଇ ଖ୍ରୀଷ୍ଟମାସ ପାଳନ କରିହେବ ନାହିଁ। ଜୁଆ ଖେଳି ଖେଳି ଖ୍ରୀଷ୍ଟମାସ ପାଳନ କରିହେବ ନାହିଁ। ଖଇନି ଖାଇ ଖାଇ ଖ୍ରୀଷ୍ଟମାସ ପାଳନ କରିହେବ ନାହିଁ। ସେଟା ଖ୍ରୀଷ୍ଟମାସ ନାହିଁ। ସେଟା ଖ୍ରୀଷ୍ଟମାସ କ'ଣ? ମନ ପରିବର୍ତ୍ତନ କର। ମୁଁ ଯୋଉ ସମୟରେ 2099ରେ, 1999 ମସିହାରେ ମୁଁ ଚର୍ଚ୍ଚକୁ ଗଲି। ଚର୍ଚ୍ଚକୁ ଆଗରେ ମୁଁ ଅନେକ ଥର ଚର୍ଚ୍ଚକୁ ଯାଇଛି, ମାତ୍ର ସେତେବେଳେ ମୁଁ ଚର୍ଚ୍ଚକୁ ଗଲି। ଚର୍ଚ୍ଚରେ ମୁଁ ଯାଉଛି, ମନ ଭିତରେ ମୋର ଅଲଗା ମନୋଭାବ ଅଛି, ଯିବି ଆଉ ଚର୍ଚ୍ଚ ଖ୍ରୀଷ୍ଟିଆନ ଝିଅମାନେ ବହୁତ ସୁନ୍ଦର ଥିବେ, ଆଉ ଗୋଟେ ଝିଅକୁ ଯେମିତି ହେଲେ ପଟେଇ ଦେବି ଆଜି। ଚର୍ଚ୍ଚକୁ ଯାଉଛି, ମାତ୍ର ମନ ବଦଳି ନାହିଁ, ମନ ବଦଳି ନାହିଁ। ଖ୍ରୀଷ୍ଟମାସ ପାଳନ କରୁଥିଲି, ମନ ବଦଳି ନାହିଁ। ସତ୍ୟ ଖ୍ରୀଷ୍ଟମାସ କେତେବେଳେ ହେବ? ଯେତେବେଳେ ଆମେ ମନକୁ ପରିବର୍ତ୍ତନ କରିବା, ଆମେ ମନକୁ ବଦଳାଇବା ଆମେ। ଏଇଟା ହଉଛି ଖ୍ରୀଷ୍ଟମାସ। ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ? ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଲେ ନାହିଁ। ଏଇଟା ଆମେ ଲୋକମାନଙ୍କୁ କହିବାଟା ଆମେ ବନ୍ଦ କରିଦେଇଛୁ। ଆମେ କହି ଆମେ ଜାଣିନାହୁଁ। ଆମେ ଯୀଶୁଖ୍ରୀଷ୍ଟ ଧର୍ମ ଦେବା ପାଇଁ ଆଇଲେ ନାହିଁ। ମୁଁ ଅଧର୍ମରେ ଥିଲି, ମୁଁ ଦୁଷ୍ଟତାରେ ଥିଲି, ମୁଁ ପାପରେ ଥିଲି, ମତେ କହିଲେ ଛାଡ଼େ ଏଟା, ଫେରେ ପ୍ରଭୁଙ୍କ ପ୍ରତି ଫେରେ। ଏଇଟା ଖ୍ରୀଷ୍ଟମାସ ମେସେଜ। ସେ କହିବେ ଯୀଶୁଖ୍ରୀଷ୍ଟ କାହାର ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଲେ ନାହିଁ। କ'ଣ ପାଇଁ ଆସିଲେ? ମନକୁ ବଦଳାଅ, ଜୀବନକୁ ବଦଳାଅ। ଡ୍ରେସ୍ ପରିବର୍ତ୍ତନ କଲେ ହେବ ନାହିଁ। ପୁରା ସୁନ୍ଦର ଡ୍ରେସ୍ ପିନ୍ଧୁଥିବୁ, ବହୁତ ବଢିଆ ଥିବ, ମାତ୍ର ଏଇ ଯୋଉ 5000 ଟଙ୍କା ଡ୍ରେସ୍ କିଣିଥିବୁ, ସେ ଭିତରେ ଗୋଟେ ବନ୍ଦୁର୍ଗା ରଖିଥିବୁ, କେମିତି ଥିବ ସେ ଡ୍ରେସ୍? ସେଇଟା ହେଲା ଅସୁବିଧା। ଦେଇଦିଅ। ପ୍ରଚାର ଆମେ କରୁଛୁ, ଲୋକମାନଙ୍କୁ ଶୋଷ ଲାଗୁଛି। ହଁ, ଓକେ, ଠିକ ଅଛି। ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିନଥିଲେ? ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ କି ନୂଆ ଧର୍ମ ଦେବା ପାଇଁ ଆସିନଥିଲେ। କୌଣସି ଧର୍ମ ଆମକୁ ପରିତ୍ରାଣ ଦେଇପାରିବ ନାହିଁ। ଖ୍ରୀଷ୍ଟିଆନ ଧର୍ମରେ ମଧ୍ୟ ପରିତ୍ରାଣ ନାହିଁ। ପରିତ୍ରାଣ ଯୀଶୁଙ୍କ ପାଖରେ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ମୋ ସହିତ ଆପଣମାନେ ଫିଟାନ୍ତୁ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟ 11 ପଦରୁ ପଢ଼ିବା। ଅନ୍ ଅଛି କି ମାଇକ୍? ଶୁଭୁ ନାହିଁ, ଟିକେ ଠକ୍ ଠକ୍ ମାର ତ। ହଁ, କୋଉଠି ବାଜୁଛି ସେଟା? ହଁ, ଥାଉ, ମୁଁ କା ପଢ଼ିବି। ହଁ, ଆମର ଚର୍ଚ୍ଚରେ ମାଇକ୍ ପ୍ରୋବ୍ଲେମ କା ବେଶୀ। କୁହ। ନାଇଁ, ମୁଁ ଏକା ପଢୁଛି। ହେଲା, ଫାରୁସୀମାନେ ତାହା ଦେଖି ତାହାଙ୍କ ଶିଷ୍ୟମାନଙ୍କୁ କହିବାକୁ ଲାଗିଲେ, ତୁମ୍ଭମାନଙ୍କ ଗୁରୁ କାହିଁକି କରଗ୍ରାହୀ ଓ ପାପୀମାନଙ୍କ ସାଙ୍ଗରେ ଭୋଜନ କରନ୍ତି? କିନ୍ତୁ ସେ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। 13 ପଦ, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିନଥିଲେ? ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ସେ ଆସିନଥିଲେ। ଧାର୍ମିକ କିଏ? ରୋମୀୟ ପୁସ୍ତକ 3 ଅଧ୍ୟାୟର 10 ପଦ ପଢିବା। ରୋମୀୟ ପୁସ୍ତକ 3 ଅଧ୍ୟାୟର 10 ପଦ ଲେଖାଗଲା, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଧାର୍ମିକ କିଏ ନାହାନ୍ତି, ମାତ୍ର କଣ କହୁଛନ୍ତି? ଆମେ ଧାର୍ମିକ। ଆମେ କିଏ? ଆମେ ବାମଣ। ଆମେ କିଏ? କରଣ। ଆମେ ଧାର୍ମିକ। ସେମାନେ ନିଜେ ଭାବୁଛନ୍ତି ଧାର୍ମିକ ଜଣେ ମଧ୍ୟ ନାହାନ୍ତି। ସେ ଧାର୍ମିକ ମାନଙ୍କୁ ଡାକବାକୁ ଆସୁଛନ୍ତି। ଯଦି କହିବେ ମୁଁ ଧାର୍ମିକ, ମୁଁ ଉଚ୍ଚ ଜାତିର, ମତେ ଯୀଶୁ ଦରକାର ନାହିଁ ବୋଲି କହିବେ, ଯୀଶୁ ତା ପାଇଁ ଆସିନଥିଲେ, ତାକୁ ଡାକବା ପାଇଁ ଆସିନଥିଲେ ସେ। ଏବେ କେତେ ଜଣ ଅଛନ୍ତି ଏ ଯୋଉ କଳା ଡ୍ରେସ୍ ଯାକ ପିନ୍ଧିବେ, କେତେ ଆୟାପ୍ପା ଯାକ ଅଛନ୍ତି, ଦେଖିଛନ୍ତି ନା? କଳା ଡ୍ରେସ୍ ପିନ୍ଧିବେ, ଗୋଡ଼ରେ ଚପଲ ମଧ୍ୟ ପିନ୍ଧିବେ ନାହିଁ, ଏଠି ପୁରା ତିଳକ ଏମିତି ଲଗେଇଥିବେ। ସେମାନେ ଅନେକ ଦିନ ଧରିକିନା ସେମାନେ ଖାଲି ପାଦରେ ଚାଲିବେ।
ଖଟରେ ଶୋଇବେ ନାହିଁ, ତଳେ ଶୋଇବେ ଶୀତ ଦିନେ ମଧ୍ୟ। ଆହୁରି ଯୋଉଟା ତାଙ୍କ ପାଖରେ ଅଛି ସେ କଳାଟାକୁ ଏକା ପିନ୍ଧିକିନା ତାଙ୍କେ ଶୋଇବେ। ଏତେ ଧର୍ମ କର୍ମ ସେମାନେ କରୁଛନ୍ତି, ଏତେ ଧର୍ମ କର୍ମ। ଆମର ଲୋକମାନଙ୍କୁ ଟିକେ ସକାଳେ ଜୁମ୍ରେ ଆସ ବୋଲେ ସମୟ ନଥିବ। କ'ଣ ପାଇଁ? ଥୁରଥୁରୁ ଥିବେ ଥଣ୍ଡାକୁ। ପ୍ରଭୁ ପରିତ୍ରାଣ ଦେଲା ପରେ ମଧ୍ୟ ସେମାନେ ଥଣ୍ଡାକୁ ଥୁରଥୁରୁ ଥିବେ, ଆସିପାରିବେ ନାହିଁ। ନେଟୱାର୍କ ଭଲ ଥିଲେ ମଧ୍ୟ ସେମାନେ ଜଏନ୍ କରିବେ ନାହିଁ। ମାତ୍ର ପରମେଶ୍ୱରକୁ ଧାର୍ମିକ ଲୋକକୁ ଡାକିବା ପାଇଁ ଆସିନଥିଲେ। ମୁଁ ଧାର୍ମିକ, ମୁଁ ପବିତ୍ର, ମୁଁ ଭଲ, ଏମିତି ଲୋକକୁ ଡାକିବା ପାଇଁ ଆସିନଥିଲେ। କାହାକୁ ଡାକିବା ପାଇଁ ଆସିଥିଲେ? ପାପୀମାନଙ୍କୁ, ଯେଉଁମାନେ ପାପରେ ଜୀବନଯାପନ କରୁଛନ୍ତି। ଜଣେ ଲୋକ କହିଲେ, ଦୁଇ ଜଣ ଗୋଟେ ରୁମରେ ରହୁଥିଲେ, ତତେ ଯୀଶୁ ଡାକିଲେ, ମତେ ଯୀଶୁ କାହିଁକି ଡାକିଲେ ନାହିଁ ବୋଲାକୁ ସେ କହିଲେ, ତୋଠୁ ମୋର ଜୀବନ ବେଶୀ ଖରାପ ବୋଲି ମତେ ଡାକିଲେ, ତୋର ଜୀବନ ଭଲ ବୋଲି ତତେ ଡାକି ନାହାନ୍ତି। ଆଜି ଆମକୁ କ'ଣ ପାଇଁ ଡାକିଲେ? ଆମେ ପାପରେ ଥିଲୁ, ଆମେ ଧାର୍ମିକ ଅଛୁ। ଅନେକ ଗାଁରେ ଅନେକ ଲୋକ ଆମେ ଧାର୍ମିକ, ଆମକୁ ଯୀଶୁ ଦରକାର ନାହିଁ, ସେମାନଙ୍କୁ ଡାକି ନାହାନ୍ତି। କାହାକୁ ଡାକିଲେ? ପାପୀମାନଙ୍କୁ ଡାକିଲେ। ଆଜ୍ଞା ମୁଁ ପାପରେ ଅଛି, ଆଜ୍ଞା ମୁଁ ଦୁଷ୍ଟତାରେ ଅଛି, ମୁଁ ମନ୍ଦତାରେ ଅଛି, ମୋତେ ଉଦ୍ଧାର କରିବା ପାଇଁ କେହି ନାହାନ୍ତି ବୋଲେ ସେ ଆସିଲେ, କହିଲେ ମୁଁ ଅଛି, ମୁଁ ତୋତେ ଉଦ୍ଧାର କରିବି। ଏମିତି ଲୋକମାନଙ୍କୁ ପ୍ରଭୁ ଡାକିଲେ। ଆମମାନଙ୍କ ହିନ୍ଦୁ ଶାସ୍ତ୍ରରେ ଗୋଟେ ଶ୍ଲୋକ ଅଛି, ଯଦା ଯଦା ହେ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଆହୁରି ଆଗରେ ଆଗରେ କ'ଣ କ'ଣ ଅଛି ବୋଲେ, ଯେବେ ଯେବେ ପାପ ବଢିଯିବ ସେତେବେଳେ ଆମ୍ଭେ ଅବତାର କରି ଆସି ପାପୀମାନଙ୍କର ବିନାଶ କରିଦେବା ବୋଲି। ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ବିନାଶ କରିବା ପାଇଁ ଆସିଲେ ନାହିଁ। ପାପୀମାନେ ଯେମିତି ମନ ପରିବର୍ତ୍ତନ କରି ଠିକ ବାଟକୁ ଫେରିବେ ସେଥିପାଇଁ ଯୀଶୁଖ୍ରୀଷ୍ଟ ଆସିଲେ, ପାପୀମାନଙ୍କୁ ବିନାଶ କରିବା। ତ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ବିନାଶ କରିବା ପାଇଁ ଆସିଥାନ୍ତେ ବୋଲେ କିଏ ରକ୍ଷା ପାଇଥାନ୍ତେ? କିଏ ଜଣେ ମଧ୍ୟ ରକ୍ଷା ପାଇନାହାନ୍ତି, କାରଣ ସମସ୍ତେ ପାପରେ ଜୀବନଯାପନ କରୁଥିଲେ। ବାଇବଲ କହେ ଜଣେ ମଧ୍ୟ ଧାର୍ମିକ ନାହିଁ, ସମସ୍ତେ ପାପରେ ଅଛନ୍ତି। ଏଠି କ'ଣ ଲେଖାଯାଉଛି ମୁଁ ପଢୁଛି ରୋମୀୟ 3 ଅଧ୍ୟାୟ 10 ପଦରେ, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କର ଅନ୍ୱେଷଣ କରେ ଏପରି ଜଣେ ନାହିଁ। ଧାର୍ମିକ ମାନେ କିଏ? ଯେ ଈଶ୍ୱରଙ୍କୁ ଖୋଜିବା ଲୋକ। ପ୍ରଭୁ ତୁମେ କୋଉଠି ଅଛ, ପ୍ରଭୁ ମତେ ତୁମେ ଦରକାର। ଏଠି ଆମେ କ'ଣ ପାଇଁ ଆସିଛୁ? ପରମେଶ୍ୱରଙ୍କର ଉପସ୍ଥିତି ଏଠି ଅଛି, ପରମେଶ୍ୱରଙ୍କ ଉପସ୍ଥିତି ଅଛି। ଏଠି ଆସିକିନା ଟାଇମ ଦେଖି ଦେଖି କେତେଟା ଘଣ୍ଟେ କେତେବେଳେ ହେବ ସରାଇ ଦେବେ, ଏମାନେ ନାହିଁ। ଏମାନେ ଟାଇମ ଦେଖିବାକୁ ଏଠି ଆସିନୁ, ଆମେ ପରମେଶ୍ୱରଙ୍କ ପ୍ରେଜେନ୍ସରେ ବସିବା ପାଇଁ ଆସିଛୁ। ଆମକୁ ଏମିତି ବାକ୍ୟ କିଏ ଶୁଣଉଥିଲେ? କୋଉଠି ଆମେ ଏ ବାକ୍ୟ ପାଉଥିଲୁ? ଆମକୁ ଘୃଣା କରୁଥିଲେ, ଏ ତୁ ଛୁ ନାହିଁ, ଆମର ମାପୁରୁ କ'ଣ ହେଇଯିବ? ଅଶୁଚି ହେଇଯିବ। ବାପା ଲୋ ମା, ସେ ମାପୁରୁ ମାନଙ୍କୁ ଛୁଇଁଲେ କ'ଣ ହେଇଯାଉଛନ୍ତି? ହଁ, ଜଣେ ଅଶୁଚି 12 ବର୍ଷରୁ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ଲୋକ, ତାକୁ କିଏ ଛୁଇଁବା କଥା ନାହିଁ। ସେ ଶୁଚି ନା ଅଶୁଚି? ସେ ଯୀଶୁଙ୍କୁ ଛୁଇଁଲା ପରେ ଯୀଶୁ ଅଶୁଚି ହେଲେ ନା ସେ ଶୁଚି ହେଲା? ମାପ୍ରୁ ଏଟା ଯାଇକିନା ଏ ତୁ ଛୁ ନାହିଁ, ତୁଇ ମନ୍ଦିର ଭିତରେ ଆନା, ଆମର ମାପ୍ରୁ ମାରା ହେଇଯିବ। ମାରା ହେଲେ ତ କାନରେ ପିନ୍ଧିଦେବେ ଲୋକ। ଭଲେ ବୁଝ ବୋଲେ କି ପ୍ରକାର ଷ୍ଟାଇଲ ଯାକ ଏଇଟା। ଆମକୁ ସେଇ ପ୍ରକାର ଆମର ସାହିରେ ଝୁଟି ପକଉଥିଲେ। ଝୁଟି ମାନେ ଜାଣିବେ ନା? ଝୁଟିକୁ ଇଂଲିଶରେ ମିଚରି ବୋଲି କହେ, ହିନ୍ଦୀରେ ମିଚରି ବୋଲବେ। ଝୁଟି ମାନେ ଏ ଝୁଟି ବୋଲେ କିଟା ମିଚରି। ସେ ମିଚରି ପକଉଥିଲେ ସେଠି। ସେଠି ଆମେ ଯାଇକିନା ଟିକେ ଚକୁଡ଼ି ଦେବୁ ବାଇଚାନ୍ସ ବୋଲେ ତ ଆସିକିନା ଘରେ ଗାଳି କରିବେ, ଛୋଟ ଜାତିର ଲୋକ, ଡମ୍ବ ଲୋକ ଆସି ତୁ ଚକୁଡ଼ି ଦଉଛୁ। ମନ୍ଦିରରେ ପଶାଉନଥିଲେ। ମାତ୍ର ସ୍ୱର୍ଗର ପରମେଶ୍ୱର ଏ ପୃଥିବୀକୁ ଓହ୍ଲାଇ ଆସି ଆମମାନଙ୍କୁ ଡାକିଲେ। ସେ କହିଲେ, ମୁଁ ପାପୀମାନଙ୍କୁ ଆହ୍ୱାନ କରିବାକୁ ଆସିଛି, ପାପୀମାନଙ୍କୁ ଧରିବା ପାଇଁ ଆସିଛି। କ'ଣ ପାଇଁ? ମନ ବଦଳାଅ, ପରିବର୍ତ୍ତନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ଖ୍ରୀଷ୍ଟମାସରେ ଏଇଟା ପ୍ରଭୁ କ'ଣ ପାଇଁ ଆଇଲ ତୁମେ? ତୁମେ ଧାର୍ମିକ ମାନଙ୍କୁ ଡାକିବା ପାଇଁ ଆଇଲେ ନାହିଁ।
ଯଦି ଆମେ ଧାର୍ମିକ କହୁଛୁ, ବାଇବଲରେ କ'ଣ ଲେଖାଯାଉଛି? ଯିଶାଇୟ 64 ର 4 ପଦ ପଢିବା। ଯିଶାଇୟ 64 ର 4।
କାରଣ ଯେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସେଇଟା କି ମୁଁ ଦେଖିଦଉଛି। ଆମ୍ଭମାନଙ୍କର ଧର୍ମକର୍ମ ସବୁ ଲେଖା ହେଇଥିବ କି ନାହିଁ? 6 ପଦ। ହଁ।
କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ।
ଆମେ କି ଲୋକ? ଅଶୁଚି ଲୋକ ତୁଲ୍ୟ ହୋଇଅଛୁ।
ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ।
ହଁ, ଆମମାନଙ୍କର ଧର୍ମକର୍ମ, ଯୀଶୁଙ୍କୁ ନ ଜାଣିଥିବା ଲୋକ ଯୋଉ ଧର୍ମକର୍ମ କରୁଛି, କି ଧର୍ମକର୍ମ? ଅଶୁଚିତା। ସେ ଜଣେ, ମୁଁ ଦିନେ ରାତିରେ ହୋଟେଲରେ ଖାଉଛି, ଜଣେ ବଡି ବିଲ୍ଡର ପରି ଲୋକ ଗୋଟେ ଆସିକିନା ମୋ ପାଖରେ ବସିଛି, କି ମସଲ୍ସ ତାର। ତାପରେ ସେ ଫୁଲ ପିଇ ଦେଇକିନା କହୁଛି, ରେ ଆଜି ସୋମବାର, ଆଜି କି ବାର? ଆଜି ସୋମବାର, ଆଜି ନୂଆ ନୂଆ, ହଁ, ଆଜି ସୋମବାର ହେଲା, ଆଜି ମୁଁ ଆଇଁଷ ଖାଇବି ନାହିଁ। ଦେଖିଲା ବେଳେ ମଦ ପିଇ ଦେଇଛି ସେ। କି ଧର୍ମ କର୍ମ ଦେଖ। ସେମାନେ ଆଇଁଷ ଖାଇଲେ ଅଧର୍ମ, ମଦ ପିଇଲେ ଧର୍ମ। ଲୋକମାନଙ୍କର ବୁଦ୍ଧି ଦେଖ। ସେଇଟା ଏକା କରିଦଉଥିବେ, ସେ ଦୁଇ ଅକ୍ଷର ଭାଷା ମିଶା କହିଦଉଥିବେ। କଣ ଆମେ ଧର୍ମ, ଧାର୍ମିକ ଧର୍ମ ସେଟା, ଧର୍ମ କର୍ମ ସେଟା। ସେ ଧର୍ମ କର୍ମ ମାନେ କଣଟା? ସେଟା ଅଶୁଚି ବସ୍ତୁ ତୁଲ୍ୟ। ମୁଁ କହିଛି ନା, ଆମର ପୁଅ ଝିଅକୁ, ଆମର ଜନ୍ ଭାଇଙ୍କର ପୁଅକୁ ଝିଅକୁ ପେମ୍ପର୍ସ ପିନ୍ଧେଇଛନ୍ତି। ପେମ୍ପର୍ସ ମାନେ ହଗିସ୍ ପେମ୍ପର୍ସ ଜାଣିଛ ତ? ସେଟା ହଗିଦେଲା ମନେକର ସେଠି, ସେଟାକୁ ନେଇ ଆଲମିରାରେ ରଖିବ କି, ବାପା ମୋର ଝିଅ ହଗିଛି ବୋଲିକି ନା? ନା କଣ କରିବ? ସେଇଟା ଯୀଶୁଙ୍କୁ ନ ଜାଣିଥିବା ଲୋକ, ଆମେ ଧର୍ମ କର୍ମ କରୁଛୁ, ଆଜି ଆମେ ସୋମବାର, ଆମେ ଆଇଁଷ ଖାଇବୁ ନାହିଁ, ଆମେ ପିଆଜ ଖାଇବୁ ନାହିଁ, ରସୁଣ ଆମେ ଖାଇବୁ ନାହିଁ, ମାତ୍ର ଛତ୍ରା ଭାଷା କହିବୁ, ହଁ, ମଦ ପିଇବୁ, ଆମେ ଟିଭିରେ ଆମେ ବହୁତ ବଢ଼ିଆ ବଢ଼ିଆ ବିଷୟ ମାନେ ଦେଖିବୁ ଆମେ, ମାତ୍ର ଆମେ କ'ଣ ଖାଇବୁ ନାହିଁ? ଅଦା ଖାଇବୁ ନାହିଁ। ଅଦା ରସୁଣ ପୁଣି ଅଦା କୋଉଠୁ ଆସିଛି? ରସୁଣ କୋଉଠୁ ଆସିଛି? ଏଇଟା ରାକ୍ଷସ ମାନଙ୍କର ଖାଦ୍ୟ ପୁଣି ଏଇଟା। କି ରାକ୍ଷସ ମାନେ ଖାଇକିନା ଝାଡା ବସିଲା ପରେ ପୁଣି ଅଦା ଗୋଟେ ହେଲା, ରସୁଣ ଗୋଟେ ହେଲା, ଏସବୁ ଶିକ୍ଷା ଯାକ ଚାଲିଛି ଏଇଟା। ବୁଝନ୍ତୁ, ଏଇସବୁ ଧର୍ମ କର୍ମ କେତେ ବଢିଆ ଯିବ ବୋରିଂରେ। ଏବେ ଆଜିକାଲି ତ ନାହିଁ ନା, ସମସ୍ତଙ୍କର ମଟର ଲାଗିଗଲା। ଆଗରେ କେମିତି ବୋରିଂରେ ଆମର ଲୋକ ପାଣି ନେଇଥିବେ, ତା ପଛେ ସେମାନେ ପାଣି ନେବା ଆଗରୁ ମାରବେ, ଗୋଟେ ହାଣ୍ଡି ପାଣି ଆଣିବେ, ଆହୁରି ବୋରିଂ ଉପରେ ଢାଳି ଦେବେ। କଣ ହେଇଗଲା? ବୋରିଂ ପବିତ୍ର ପୁରା ହେଇଗଲା। ମୁଁ ହେଲେ କହିଥାନ୍ତି, ବୋରିଂ ବେଟ ସେ ଭିତରେ ଯୋଉ ସିଲିଣ୍ଡର ଅଛି ସଫା କର, ତା ପଛେ ପାଣି ନିଅ। ମୁଁ ତ ପୁରା ଛୁଇଁ ଭିତର ଯାଇ ଛୁଇଁଛି ବର କଥା। ବୋଲେ ଏମାନେ ଆମକୁ, ଆମେ ବଡ ଜାତି, ଆମେ ପବିତ୍ର ଜାତି, ଆମେ ଅଦା ଖାଉନୁ, ପିଆଜ ଖାଉନୁ, ରସୁଣ ଆମେ ଖାଉନୁ ଆମେ। ତୁମର ଏସବୁ ଧର୍ମ କର୍ମ ଗୁଡ଼ିକ କଣଟା? ଅଶୁଚି ବସ୍ତୁ ତୁଲ୍ୟ। ପ୍ରଭୁ କହ, ଛି, ଏଇଟା ଗୋଟେ ଧର୍ମ କର୍ମ। ଏଇଟା ଧର୍ମ କର୍ମ ମାନେ କଣଟା? ଧର୍ମ କର୍ମ ମାନେ କଣ? ପବିତ୍ର ଜୀବନ ଯାପନ କରିବାର ଅଛି। ପବିତ୍ର ରହିବାଟା ଏଇଟା ଧର୍ମ କର୍ମ। ଏଇଟା ଅଧର୍ମ ଠାରୁ ଦୂରରୁ ରହିବାର ଅଛି ସେଇଟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧାର୍ମିକ ମାନଙ୍କୁ ଡାକିବା ପାଇଁ ଆସିନଥିଲେ। ଯେଉଁମାନେ ଏ ଆମମାନଙ୍କର ବାଗରାରେ ଆମେ ଧାର୍ମିକ ବୋଲି କହୁଛନ୍ତି, ସେମାନେ ଯୀଶୁଙ୍କ ପାଖକୁ ଆସୁନାହାନ୍ତି। ଆମକୁ ଯୀଶୁ ଦରକାର ନାହିଁ। ତୁମ ପାଇଁ ଆସି ଏକା ନଥିଲେ, ତୁମେ ଆସିନଥିଲେ। କାହା ପାଇଁ ଆସିଥିଲେ? ଆମ ଅଧାର୍ମିକ ଲୋକମାନେ, ଅଧର୍ମରେ ଜୀବନଯାପନ କରୁଥିଲୁ, ଆମକୁ ଡାକିଲେ। ଏଠି କୁହ ତ, କିଏ ଜଣେ ଭଲ ଲୋକ ଅଛନ୍ତି ଏଠି ଯେ ମୁଁ ଭଲ ଥିଲି ବୋଲି ପ୍ରଭୁ ମତେ ଡାକିଲେ? ନାଇଁ ନାଇଁ, ଆମକୁ ଭଲ କରିବା ପାଇଁ ଡାକିଲେ ସେ। ଭଲ ଥିଲୁ ବୋଲି ଆମକୁ ଡାକି ନାହାନ୍ତି। ଆମକୁ ଯେମିତିକି ଭଲ କରିବେ ସେଥିପାଇଁ ଆମକୁ ଡାକିଲେ। ନହେଲେ ଆମେ କମ ଖରାପ। ବୁଝନ୍ତୁ, କିଏ ଯଦି ଦୁଇ ପେଗ ଦେଇଦେଲା ବୋଲେ ପିଏ ଦେଉଥିଲେ ଆମକୁ, ତାକୁ ଯାଇ ହୁଡ଼ ବୋଲେ କେମିତି ଆମେ ହୁଡୁଥିଲୁ ଆମେ?
ଯାଇକିନା ତାର ପୁରା ବାନା ଭେଟି ଦେ। ତାପରେ ଆଇଲା ପରେ କି ପାଇଁ ତାକୁ ହୁଡ଼ିଲୁ ତୁଇ? ସେ ପିଆଇଲା ବୋଲି ତାର ସହିତ ଆମର କିଛି ଦୁଶ୍ମନ ନଥିବ ଆମର। ଆମେ ସେମିତି ଆମକୁ ବ୍ୟବହାର କରାଯାଉଥିଲା ଆମକୁ। ଏବେ ମଧ୍ୟ ଆମ ଲୋକମାନଙ୍କୁ ଜଣା ନାହିଁ। ଏଠୁ ଆମେ ଲୋକାଲ ଲୋକ, ମାତ୍ର ଆମକୁ ମଦୁଆ କାହିଁକି କରାଯାଉଛି? ଆମେ ତାଙ୍କର ଗୋଡ଼ ତଳେ ରହିବା। ଆମେ ଆମର ଜମି ଥିବ, ତାଙ୍କୁ ବିକିବୁ। ଜମି କାରଟା? ଆମରଟା। ତାଙ୍କୁ ବିକିବୁ। ତାପରେ ତାଙ୍କେ ବାଡ଼ କରିକିନା ନେଇକି ଚାଷ କରିବା ଡାକିଲେ କିଏ ଯିବ? ଆମେ ଏକା କଡ଼କି ଧରି ଆଜ୍ଞା ଆଜ୍ଞା ବୋଲି ଆମେ ଯିବୁ। ଆମେ କ'ଣ ପାଇଁ ସେମିତି ହଉଛି? ଆମର ଜମି ଆମେ କାହିଁକି ବିକୁଛୁ? ଏ ମଦ। ସେମିତି ଆମର ଅବସ୍ଥା। ଆଗରେ ସେ ଜମିରେ ତୁମେ ଚାଷ କଲେ ହେଇନଥାନ୍ତା କି? ନାଇଁ ନାଇଁ, ଆମେ ବିକିଦେବୁ। ତା ପଛେ ଆମେ ନମ୍ର ଲୋକ, ଆମେ ଯାଇକିନା ସେଠି କରୁଥିବୁ। ଆରେ କର ଆଜ୍ଞା, କରିବି ଆଜ୍ଞା, କରିବି ଆଜ୍ଞା। ଏଇଟା ଆମର ବୁଦ୍ଧି ଆମର ଏଇଟା। ଆରେ ମୁଣ୍ଡାରେ ହଲାଉଛୁ, ଆରେ ଲାଜ ମିଶା ଲାଗବା କଥା। ଆମକୁ ଏମିତି କରିକିନା ଆମର ଉପରେ ସେମାନେ କଣ କରୁଥିଲେ? ଶାସନ କରୁଥିଲେ, ଆମକୁ ପଚାରୁ ନଥିଲେ। ବୁଝନ୍ତୁ, ଆମେ ଯୋଉଠି କାମ କରିବାକୁ ଯିବୁ, ଇଲେକ୍ଟ୍ରିକ କାମ, ସବୁ କାମ କରେଇଦେବେ, ଲାଷ୍ଟରେ ପୂଜା ଘର କାମ ତୁମକୁ ଆମେ କରେଇବୁ ନାହିଁ। ହଁ, ତୁମେ ଯଦି ଆମ ପୂଜା ଘରେ ପଶିଯିବ ବୋଲେ ଆମର ମାପରୁ ମାରା ହେଇଯିବେ। ବୋଲେ କି ବୁଦ୍ଧି ଯାକ ଆମକୁ ସେମିତି କରୁଥିଲେ। ଆମର ଜାତି ପୁଣି ସେମିତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆଇଲେ? ସେ ଅଧାର୍ମିକ ମାନଙ୍କୁ ଧାର୍ମିକ ମାନଙ୍କୁ ଡାକିବା ପାଇଁ ଆଇଲେ। ଧାର୍ମିକ କିଏ? ଜଣେ ମଧ୍ୟ ନାହିଁ। ମାତ୍ର ମୁଁ ଧାର୍ମିକ ବୋଲୁଛନ୍ତି। ନର୍କରେ ବେଶୀ ଧାର୍ମିକ ଲୋକ ଥିବେ, ଜାଣିଛନ୍ତି ତ? ପ୍ରଭୁ, ମୁଁ ଏତେ ଧର୍ମ କର୍ମ କରୁଥିଲି, ପ୍ରଭୁ ତୁମେ ମତେ ଏଠି କାହିଁକି ଆଣିଲ? କାହିଁକି ଆଣିଲି? ତୁଇ ମତେ ବିଶ୍ୱାସ କଲୁ ନାହିଁ ବୋଲି ଆଣିଲି। ବିଶ୍ୱାସ କରିଥିଲେ ସ୍ୱର୍ଗରେ ଥାନ୍ତୁ। ବହୁତ ଲୋକ ମୁଁ ପାନ ଖାଉନାହିଁ, ପୁଡ଼ିଆ ଖାଉନାହିଁ, ମଦ ଖାଉନାହିଁ। ପାନ ପୁଡ଼ିଆ ମଦ ନ ଖାଇଲେ ମିଶା ଯୀଶୁଙ୍କୁ ତୁମେ ବିଶ୍ୱାସ କରୁଛ କି? ଯୀଶୁଙ୍କୁ ବିଶ୍ୱାସ ନ କଲେ ତୁମେ ପରିତ୍ରାଣ ପାଇପାରିବ। ଜାଣନ୍ତୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ? ଆସିଲେ ନାହିଁ ସେ ଧାର୍ମିକମାନଙ୍କୁ ଡାକବା ପାଇଁ ଆସିଲେ ନାହିଁ। ଆଉ ବାକ୍ୟ ପଢ଼ିବା, ମାର୍କ ଲିଖିତ ସୁସମାଚାର ଏହାର 10 ଅଧ୍ୟାୟର 45 ପଦ ପଢ଼ିବା। ମାର୍କ 10 ଅଧ୍ୟାୟର 45 ପଦ ଲେଖାଗଲା, କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି। କ'ଣ ଏଟା ହଉଛି ବଢିଆ କଥା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ଆସିକିନା ବଡ଼ ମନ୍ଦିର ଗୋଟେ ବନେଇ ଦେଇକିନା ବସେଇକିନା ଗୋଟେ ତିନି ଚାରିଟା ଝିଅ ବାଁ ଗୋଡ଼ ଚିପିଥାନ୍ତେ, ଆରି କେତେଟା ଝିଅ ଏ ଡାହାଣ ଗୋଡ଼ ଚିପିଥାନ୍ତେ, କେତେ ଜଣ କାନ୍ଧ ମାନେ ଟିକେ ଚିପିଥାନ୍ତେ, ଟିକେ ମସାଜ କରିଦେଇଥାନ୍ତେ, ତାହା ପଛେ ସେ ଉପଦେଶ ଦେବାଟା ଷ୍ଟାର୍ଟ କରିଥାନ୍ତେ। ସେମିତି କଲେ ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା ପାଇବା ପାଇଁ ଆସିଲେ ନାହିଁ। ମତେ କିଏ ଟିକେ ସେବା କରିବ, ମତେ କିଏ ଟିକେ ଗୋଡ଼ ଚିପି ଦବ, ମୁଣ୍ଡ ଚିପି ଦବ, ମତେ କିଏ ଟିକେ କଣ କରିବ, ସେଥିପାଇଁ ଆସିନାହାନ୍ତି। ଏଇଟା ବୁଝିବା। ଏଇ ବାକ୍ୟ ମୋର ହୃଦୟରେ ଜୋର ସେ ଲାଗିଛି। ସେଥିପାଇଁ ମୁଁ ଏବେ ଦେଖିବେ ବିଭିନ୍ନ ପ୍ରକାର ପାଳକ ପ୍ରଚାରକ ମାନେ କଣ କରିବେ, ତାଙ୍କର ସ୍ତ୍ରୀ ମାନେ ଏକ ନମ୍ବର ନିସ୍ତେନ ଥିବେ। ଆନ୍ନା ଆଟା ଦୁଖୁଛି, ବଥା ବଥା ବୋଲେ ଏ ପାଷ୍ଟର ବାବୁ ସେ ଗାଁର ଚର୍ଚ୍ଚର ଗୋଟେ ଭଉଣୀକୁ ଡାକିବେ, ଆମର ପାଷ୍ଟରନିଙ୍କର ଅଣ୍ଟା ଟିକେ ବଥା, ତୁଇ କଣ କରିଦେ, ଟିକେ ବାସନ ଟିକେ ମାଜିଦେ, ହଁ ଲୁଗା ଟିକେ କାଚିଦେ। ଅଣ୍ଟା ବଥା ନାହିଁ, ନିସ୍ତେନ। ହଁ, ସେବା ପାଇବାକୁ ଆମେ ପାଷ୍ଟରନି ହେଇଛୁ, ଆମକୁ ଟିକେ ସେବା କିଏ କରିଦିଅନ୍ତୁ। ମୁଁ ସବୁବେଳେ କହେ, ଆମ ଘରକୁ ଯଦି କିଏ ଆସିବେ ତୁମେ ତାକୁ ଖଟାଅ ନାହିଁ। ଆସିଛନ୍ତି ତ ବଢ଼ିଆ ହେଇଛି, ଚା କପେ ଟିକେ ବିସ୍କୁଟ ଟିକେ ଦେଇ ଦେଇକିନା ବାସନ ମାଜିବ ନେଇକି ଚାରନାର ଦେଇ ବାରନାର କାମ ବାହାର କରିବେ କି ନାଇଁ ଅଛନ୍ତି। ହଁ, ଏଇ ପ୍ରକାର ଲୋକମାନଠାରୁ ସାବଧାନ ରହିବାର। ଆମର ଯୀଶୁ ସେମିତି ନଥିଲେ। ଆମର ଯୀଶୁ ପ୍ରଭୁ ସେମିତି ସେବା ପାଇବା ପାଇଁ ଆସିଲେ ନାହିଁ, ସେ ସେବା କରିବା ପାଇଁ ଆସିଲେ। ଆଜି ଅନେକ ଲୋକ ଅଛନ୍ତି ସେବା ପାଇବା ପାଇଁ।
ସେମାନଙ୍କ ଇଚ୍ଛା ମୋତେ କିଏ ଟିକେ ସେବା କରିବେ, ମୋତେ ଟିକେ କିଏ ଉପକାର କରିବେ, ଏଇଟା ଖୋଜି ବୁଲୁଛନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ ନାହିଁ? ମୋତେ ସେବା ଟିକେ କରନ୍ତୁ, ସେବା ନାହିଁ। ଯୀଶୁଖ୍ରୀଷ୍ଟ ମରବାର ଅଛି, କ୍ରୁଶରେ ଯିବାର ଅଛି, ଆଉ ଗୋଟେ 2 ଘଣ୍ଟା ହେଲେ କ୍ରୁଶରେ ଚଢ଼ବାକୁ ଯିବେ। ତା ପୂର୍ବରୁ କ'ଣ କଲେ ସେ? ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ସେ କହିଥାନ୍ତେ, ଦେଖ ଆରେ ଗୋଟେ 2 ଘଣ୍ଟା ଗଲା ପରେ ମରିଯିବି କ୍ରୁଶ ଉପରେ, ଏବେ ଏକା ସୁଯୋଗ ଅଛି ପିତର, ଟିକେ ସେବା କରିଦେଇଥାଅ ମୋର, ମୁଇଁ ଗୋଟେ 2 ଘଣ୍ଟା ଶୋଉଛି, କି ଜଣେ ବିଞ୍ଚୁଥାଅ, ଜଣେ ହାତ ଗୋଡ଼ ଚିପି ଦିଅ, ଆହୁରି କ'ଣ କ'ଣ କର, ସେମିତି କହିଲେ କି ସେ? ଏଇଟା ବୁଝିବା, ଆମ ଚର୍ଚ୍ଚ ଲୋକମାନେ ଏଇଟା ଜାଣିବାର ଅଛି। ଆମେ ଏଠି ସେବା ପାଇବା ପାଇଁ ଆସିଛୁ ନା ସେବା କରିବା ପାଇଁ ଆସିଛୁ? ଆମେ ସେବା କରିବାର ଅଛି। ଆମର ଭଉଣୀମାନେ ଯେତେବେଳେ ଆମେ ଖାଇସାରିଲା ପରେ ସେମାନେ ପାଣି ଆଣୁଥିବେ, ଏଇଟା ହଉଛି ଯୀଶୁଙ୍କର ଫଲୋ କରୁଥିବେ ସେମାନେ। କିଏ ବାସନ ଧୋଇ ଦଉଥିବେ, କିଏ ଘର, ଏଠି ଆହୁରି କେତେ ଜଣ ଅଛନ୍ତି ପୁରା ଷ୍ଟାଇଲରେ ବସି ଦେଇଥିବେ, ଆମେ ଜିତୁ ବୀର, ହଁ, ଆମେ ଏଠୁ ହିରୋ, ତୁମେ ସବୁ କର ହେଲା ପରି। ଏଇଟା କି ଷ୍ଟାଇଲ? ଏଇଟା କୋଉ ଯୀଶୁଙ୍କର ସେବା କରୁଛ? ଯୀଶୁ ଖ୍ରୀଷ୍ଟ ସେବା ପାଇବା ପାଇଁ ନାହିଁ। ଆମର ଚର୍ଚ୍ଚରେ ଏମିତି ବାକ୍ୟ କୁହ, ମର୍ଚି ଲାଗବ। ଆମର ଚର୍ଚ୍ଚରେ ସବୁ ଯୀଶୁଙ୍କ ଠାରୁ ବଡ, ସେବା ପାଇବା ଲୋକମାନେ ବେଶୀ। ହଁ, ଟିକେ ସେବା ମସ୍ତ କି ଖାଇଦେବେ। ଖାଇ ବସିଥିଲେ କେତେ ଜଣଙ୍କର ଦେଖୁଥିବେ, ଖାଇ ବସି ଦେଇଥିବେ, ଖାଲି ଅର୍ଡର ଉପରେ ଅର୍ଡର ଝାଡୁଥିବେ। ଏ ମର୍ଚ ଟିକେ ଆଣ, ହେ ଲୁଣ ଟିକେ ଆଣ, ଏ ପିଆଜ ଟିକେ ଆଣ। କେତେବେଳେ କିଏ ଚାଟୁ ଧରି ପଳାଇଲେ ଅସୁବିଧା। ହଁ, ଖାଇଲା ପରେ ବୁଝନ୍ତୁ, ଆମର ଏଠି ଗୋଟେ ଜାଗାରେ ମୁଁ ଯାଇଥିଲି, ସେମାନେ ଆମକୁ ପ୍ରେମ କଲେ, ଆଉ ବସିଛୁ ଆଗା ଆମେ। ସେମାନେ କହିଲେ, ଆଜ୍ଞା ଆପଣ ବାହାରେ ଜାଗା ନାହିଁ, ଆପଣ ବାହାରକୁ ହାତ ଧୋଇବାକୁ ଯାଇପାରିବେନି, ଏଠି ଧୋଇ ଦିଅ। ନାଇଁ ନାଇଁ ନାଇଁ, ବାହାରେ ଯାଇ ଧୋଇବୁ, ନାଇଁ ନାଇଁ ଜାଗା ନାହିଁ ବୋଲିଲେ। ହଉ ଠିକ୍ ଅଛି, ହାଣ୍ଡି ଆଣିଲେ, ପାଣି ପକାଇଦେଲୁ, ଧୋଇଦେଲୁ ଆମେ। ତାପରେ ଖାଇସାରିଲୁ। ଖାଇଲା ପରେ ମଧ୍ୟ ବାହାରେ ଏତେ ଲୋକ ଗହଳି, ଯିବା ପାଇଁ ଜାଗା ନାହିଁ, ହେଲେ ଏଠି ଏକା ଧୋଇ ଦିଅ ବୋଲିଲେ। ହେଲେ ସେ ଆମେ ଧୋଇଲୁ ଆମେ, ସେ କ'ଣ କରୁଛି, ଧୋଇକିନା ଥୁମ୍ପୁଛି ମିଶା। ଆରେ ହାତ ଧୋଇବାକୁ ଦେଇଛନ୍ତି, ଆରେ କୁଳୁକୁଚି ଆଗରୁ ଥୁମ୍ପ ମିଶା ସେଠି ବୋଲେ ଏମିତି ଲୋକମାନେ ମିଶା ଅଛନ୍ତି। ପଛେ ସେଠି ଯାଇକିନା ପାଟି ଧୋଇଲେ ହେବ ନାହିଁ, ହାତ ଧୋଇବାକୁ ଦେଲେ ବୋଲେ ଏମିତି ଲୋକ ଯାକ ଅଛନ୍ତି, ଟିକେ ଆଙ୍ଗୁଠି ଦେଖାଇଲେ ଗିଳିଦେବେ ପୁରାପୁରି ସେମାନେ। ହଁ, ସୁବିଧା। ଆରେ ଯୀଶୁ ଖ୍ରୀଷ୍ଟ ସେବା ପାଇବାକୁ ଆସିନଥିଲେ। ଆଜି ଦେଖନ୍ତୁ ମଦର ଟେରିସା, ସେ ଯୀଶୁଙ୍କୁ ଫଲୋ କରୁଛନ୍ତି। ସେ ସେବା କଲେ ନା ସେବା ପାଇଲେ ନା ସେବା କଲେ? ସେ ମଦର ଟେରିସାକୁ ଏବେ ଲୋକମାନେ ଗାଳି କରୁଛନ୍ତି, ଏ ମଦର ଟେରିସା ବେପାର କରୁଥିଲା। ତୁମେ ଭାରତରେ ଗୋଟେ ମଦର ଟେରିସା ବାହାର କରି ଦେଖ ତ, ତୁମର ଧର୍ମର ବାହାରବେ କିଏ? ମଦର ଟେରେସା ନାଇଁ, ଟେଟେରା ମାନେ ବାହାରବେ, ଟେରଉଥିବା ମାନେ। ମଦର ଟେରେସା ପରି ଲୋକ କିଏ ବାହାର କରିପାରିବେ? କାହିଁକି ନା ସେ ଯୀଶୁଙ୍କୁ ଫଲୋ କରୁଥିଲେ, ସେ ଯୀଶୁଙ୍କ ପଛରେ ଚାଲୁଥିଲେ। ଯୀଶୁଖ୍ରୀଷ୍ଟ ସେବା ପାଇବା ପାଇଁ ଆସିନାହାନ୍ତି। ଆମେ ପାଳକ ପ୍ରଚାରକ ମାନେ ମଧ୍ୟ ଆମେ ଏଠି ବସିକିନା ଅର୍ଡର ସେବା ପାଇବା ପାଇଁ ନାହିଁ। ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀ ସେବା ପାଇବା ପାଇଁ, ଆମେ ସେବା କରିବା ଲୋକ। ଏ ଚର୍ଚ୍ଚରେ ମୁଁ ଗଲେ କେମିତି ଟିକେ ସେବା କରିବି, କୋଉଠି ଗଲେ ମୁଁ କେମିତି ସେବା କରିବି। ଯୀଶୁ ଦେଖନ୍ତୁ, ଯୀଶୁଙ୍କ ବିଷୟରେ ପିତର କ'ଣ କହୁଛନ୍ତି, ପଢିବା ଗୋଟେ ପଦ, ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 14 ପଦ, 6:14। ତେଣୁ ଲୋକମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ଦେଖି କହିବାକୁ ଲାଗିଲେ, ଜଗତକୁ ଯେଉଁ ଭାବବାଦୀଙ୍କର ଆସିବାର ଥିଲା ଏ ନିଶ୍ଚୟ ସେହି। 15 ପଦ, ଅତଏବ ସେମାନେ ଆସି ରାଜା କରିବା ନିମନ୍ତେ ଯେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ ଅଟନ୍ତି, ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ବାହାରିଗଲେ। ଯୀଶୁଖ୍ରୀଷ୍ଟଙ୍କୁ କ'ଣ ପାଇଁ ଧରୁଥିଲେ ତାଙ୍କେ? ରାଜା ହେବାଟା ଖରାପ କି? ଏଇଟା ତୁମକୁ ରାଜା ଆମେ କରୁ। ଯୀଶୁ କହିଲେ, ମତେ କି ରାଜା କରିବ? ମୁଇଁ କିଏ? ମୁଇଁ ତ ରାଜା ମାନଙ୍କର ରାଜା, ତୁମେ ମତେ କି ରାଜା କରିବ? ସେ ରାଜା ହେବାକୁ ଚାହିଁଲେ ନାହିଁ। ଆଜି ଲୋକମାନେ ଚର୍ଚ୍ଚରେ ସିଟ୍ ପାଇଁ ଗଣ୍ଡଗୋଳ, ମୁଇଁ ପ୍ରେସିଡେଣ୍ଟ ହେବି, ମୁଇଁ ଟ୍ରେଜରର ହେବି, ମୁଇଁ ପ୍ରାଚୀନ ହେବି।
ଏଇଟା ଗଣ୍ଡଗୋଳ। ଆମ ଚର୍ଚ୍ଚରେ ଜଣେ ଆସିଲେ, ଗଜପତିରୁ ଗୋଟେ ଭଲ ବକ୍ତା ଆସିଲେ, ଆଉ ସେ କହିଲେ, ପାଷ୍ଟର କିଏ? ମତେ କହିଲେ, ଏଠି ବାବୁ ପାଷ୍ଟର। ସେ ଧୀରେ ଯାଇକିନା ଆମର ଜେନା ଅଙ୍କଲ କହୁଛନ୍ତି, ତୁମେ ପାଷ୍ଟର ହେବା କଥା ନା, ଆଉ କାହିଁ ପାଷ୍ଟର କଲ? ବାରେ, ସେ ବାପଡ଼ା ଚାକିରି କଲେ, ଚାକିରି କରି କରି ସବୁ ବଳ ଚାକିରିରେ ସରିଯିବ ପରେ ରିଟାୟାର୍ଡ ହେବେ କି ନାହିଁ? ସବୁ ବଳ ସରିଗଲା, ରିଟାୟାର୍ଡ ହେଲା ପରେ ଏ ବୁଢ଼ା ଅବସ୍ଥାରେ କ'ଣ ହେବେ? ଏଇଟା ଲୋକ ବହୁତ ଜାଗାରେ ରିଟାୟାର୍ଡ ହେଲା ପରେ ପାଷ୍ଟର ହେବାକୁ ଇଚ୍ଛା ହବ, ଚାକିରି ଛାଡ଼ି ଆସୁନ, ଚାକିରି ଛାଡ଼ି ଆସିପାରିବେ ନାହିଁ। ରିଟାୟାର୍ଡ ହେଲା ପରେ ଆମେ ଡକ୍ଟର, ଆମେ ରେଭରେଣ୍ଡ, ଠୁଲଠୁଲା ହେଇକିନା। ମତେ ଏଇଟା ବେଶୀ ରିସା ଏଇଟା। ହଁ, ଯଦି ପାଷ୍ଟର ହେବାର ଅଛି, ଆଗରେ ଆସ ତୁମେ। ରିଟାୟାର୍ଡ ହେଇଗଲା ପରେ ଆମେ ପାଷ୍ଟର, 2 କିଲୋମିଟର ଚାଲ ବୋଲେ କି ପାଷ୍ଟର ଏଇଟା? ମତେ ଗାଳି ଶୁଣେଇବ। ନାଇଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଡକ୍ଟ୍ରିନରେ ଆମେ ଚାଲୁଛୁ, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିନଥିଲେ? ସେ ରାଜା ହେବା ପାଇଁ ଆସିନଥିଲେ। ତାକୁ ଲୋକ ଜବରଦସ୍ତି ରାଜା କରେଇଦେବା। ଯୀଶୁ ଖ୍ରୀଷ୍ଟ ଏତିକି ମନେ ରଖନ୍ତୁ, ରାଜା ହେଇଥିଲେ ଏତେ ଲୋକକୁ ସାହାଯ୍ୟ କରିପାରିନଥାନ୍ତେ। ସେ ଦାସ ହେବାରୁ ଏତେ ଲୋକକୁ ସାହାଯ୍ୟ କରିପାରିଲେ। ଆମେ ଭାବିଦେବୁ ମୁଁ ଟିକେ ବଡ଼ ଲୋକ ହେଇଗଲେ ବେଶୀ ଲୋକକୁ ସାହାଯ୍ୟ କରିବି। ନା, ଏଇଟା ଚୁଚାଇ କଥା। ମାନେ ଏଇଟା ଯେତେବେଳେ ଚର୍ଚ୍ଚରେ ଆମେ ଦାସ ପରି ହେଇଥିବା, ସାନ ହେଇକି ଥିବା, ବୁଝନ୍ତୁ, ସାନ ହେଇଥିବ ବୋଲି କହିଲେ ଡାକିବେ, ଏରେ ବାବୁ ଏ ଚେୟାରଟା ଟିକେ ନେଇଯା। କିଏ ଆଉ ହରି ଭାଇ କହିବେ କି ଏ ଚେୟାରଟାକୁ ନେଇଯା? କହିପାରିବେ ତାଙ୍କୁ କିଏ? ହଁ, କିଏ ରେ ତୁଇ? ନାଇଁ, ଆମେ ଚର୍ଚ୍ଚରେ ନିଜକୁ ପୁରା ଛୋଟ କରି ରଖିଥିବା। ଯୀଶୁ ଖ୍ରୀଷ୍ଟ ତାଙ୍କର ଟିମରେ ସେ ପ୍ରଭୁ ରାଜାମାନଙ୍କ ରାଜା ହେଲେ ମିଶା ଟିକେ ସାନ ହେଇ ରହୁଥିଲେ। ଦରକାର ପଡ଼ିଲେ ଶିଷ୍ୟମାନଙ୍କ ପାଦ ମିଶା ସେ ଧୋଇ ଦଉଥିଲେ। ଏଇଟା ସିନା ପ୍ରଭୁ ଆସିବାର, ଏଇଟା ସିନା ସତ୍ୟ ପ୍ରଭୁ। ଏଇଟା ଏଠି ଆସି ମହାରାଜା ପରି ବସି, ଆଜି ମତେ ଟିକେ ମଟନ ଖାଇବାକୁ ଇଚ୍ଛା ଲାଗୁଛି, ଏ ବସେ ଯାଅ ହରିଣ ଟିକେ ମାରିକିନା ଆଣ। କଣ ଏଇଟା? ଏମିତି ଆମର ପ୍ରଭୁ ଥିଲେ। ବଢିଆ। ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଜଣେ ଲୋକ ଦୌଡ଼ି ଦୌଡ଼ି ଆଇଲା, ପ୍ରଭୁ ମୁଁ ତୁମର ପଛରେ ଆଇବି ବୋଲିଲା। ଯୀଶୁ କଣ ବୋଲିଲେ? କୋକିଶିଆଳିର ଗାତ ଅଛି, ତା ପଛେ ଆକାଶ ପକ୍ଷୀର ବସା ଅଛି, ମାତ୍ର ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ, କିଛି ଜାଗା ନାହିଁ ବାବୁ ମୋର ଏଠି। ଏଇଟା କହିବାକୁ ସେ ଚାହୁଁଥିଲେ। ଏଇଟା ହଉଛନ୍ତି ଆମର ପ୍ରଭୁ। ଏଠି ଆସିକିନା ଏତିକି ଏକର ଜମି ମୋର, ଏତିକି ର ମାଲିକ ମୁଁ ନାହିଁ। ଏଇଠି ଗୋଟେ ଟଙ୍କାଟିର ଜିନିଷ ମଧ୍ୟ ସେ ଛାଡ଼ି ଗଲେ ନାହିଁ। ସେ କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ସେ ରଖିଲେ ନାହିଁ। ସେ ପୁରା ଦାସ ସେବା କରିବା। ମୁଁ ତ ଗୋଟେ ଦାସ ପରି ଆସିଛି ଏଠି, ଲୋକମାନଙ୍କର ସେବା କରିବି। ଯୀଶୁଖ୍ରୀଷ୍ଟ ସେବା ପାଇବା ପାଇଁ ଆସିଲେ ନାହିଁ। ଏ ଚର୍ଚ୍ଚର ଭାଇ ଭଉଣୀମାନେ ଆମେ ଜାଣିବାର ଅଛି କେମିତି ଆମେ ସେବା କରିବା। ହେଲା, ଆମର କେତେଟା ଧାଙ୍ଗଡ଼ି ଝିଅ ଅଛନ୍ତି, ବେଳେବେଳେ ପାଣି ଆଣୁଛନ୍ତି, ବାସନ ମାଜୁଛନ୍ତି, କେବେ କହିବେ ତୁମେ ଟିକେ ରୁହ, ଆମେ ଟିକେ ଆଣିବୁ। ଆମର ମନୋଭାବ ଏମିତି ରହିବାର ଅଛି। ଆହୁରି ଯାହାକୁ ଯଦି କିଛି ମିଳୁଛି ସେବା କରିବା ପାଇଁ, କୁଡ଼କୁଡ଼ କୁଡ଼କୁଡ଼ ହିଁ କରନ୍ତୁ ନାହିଁ। ଏଇଟା ଆମେ ହୋଟେଲରେ ବାସନ ମାଜୁନାହୁଁ, ଏଇଟା କାହାର ଘରେ ଯାଇ ବାସନ ମାଜୁନୁ। ଚର୍ଚ୍ଚ ଯଦି ଆମେ ମାଜୁଛୁ, କାମ କରୁଛୁ, ତାଠୁ ବଡ଼ ପୁରସ୍କାର କିଛି ନାହିଁ। ଏଇଟା ଆମେ ଜାଣି ରଖିବାର ଆବଶ୍ୟକ ରହିଛି। ଆମର ପ୍ରଭୁ କ'ଣ ପାଇଁ ଆସିନଥିଲେ? ସେବା ପାଇବା ପାଇଁ ଆସିଲେ। ସେ କ'ଣ ସେବା କରିବା ପାଇଁ ଆସିଲେ। ସେ ବୁଲି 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 ଚାରିଆଡ଼େ କ'ଣ କଲେ? ସେ ଲୋକମାନଙ୍କର ସେବା କଲେ। ସମୟ ଗଡୁଛି, ଗୋଟେ ବାକ୍ୟ ପଢ଼ିବା ଆମେ। ହେଲା, ମୋ ସହିତ ଆପଣମାନେ ପଢ଼ିବେ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦ ପଢ଼ିବେ।
ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ।
ଜଗତର ବିଚାର କରିବା ପାଇଁ ଆସିଲେ, ଜଗତକୁ ଦଣ୍ଡ ଦେବା ପାଇଁ ଆସିଲେ। ରେ ମଦୁଆ, ରେ ଦୁଷ୍ଟ, ରେ ଚୋର, ରେ ଫଟକାର ବୋଲି କହିବା ପାଇଁ ଆସିଲେ। ଏବେ ସେ ଆସିବେ, କ'ଣ ପାଇଁ ଆସିବେ? ବିଚାର କରିବା ପାଇଁ।
ଏବେ ଆସିବେ, ଦଣ୍ଡ ଦେବା ପାଇଁ ଆସିବେ। ପ୍ରଥମ ଥର ବିଚାର କରିବା ପାଇଁ ଆସିଲେ ନାହିଁ। ତୁ ବଦଳରେ ବାବୁ, ତୁ ଠିକ ହେ, ତୁ ପରିବର୍ତ୍ତନ ହେ, ଏଇଟା କହିବା ପାଇଁ ସେ ଆସିଲେ। ଆମେ ବୁଝିବା, ଆମେ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଲେ ନାହିଁ? ଆମକୁ ଦଣ୍ଡ ଦେବା ପାଇଁ ଆସିଲେ ନାହିଁ। ଏବେ ମାତ୍ର ଆସୁଛନ୍ତି। ସେ ଧଳା ଘୋଡ଼ାରେ ବସିକି, ସେତେବେଳେ କେମିତି ଆସିଥିଲେ? ଗୋଟେ ଗଧରେ ଆସିଥିଲେ, ନମ୍ର ଭାବରେ ଆସିଲେ। ମୁଁ ତୁମ ପାଇଁ ମରିବି। ଏବେ ମରବା ପାଇଁ ଆସୁନାହାନ୍ତି ସେ। ଏବେ ଯେଉଁମାନେ ତାଙ୍କୁ ବିଶ୍ୱାସ କରୁନାହାନ୍ତି, ସେ ସବୁକୁ ଧରି ସେ ନରକରେ ପକାଇବା ପାଇଁ ଆସୁଛନ୍ତି। ଆମେ ଜାଣି ରଖିବା, ପ୍ରଥମରେ ଆମମାନଙ୍କୁ ସୁଯୋଗ ଦେଲେ, ଆମମାନଙ୍କ ପରି ତଳ ଲୋକମାନଙ୍କୁ ସୁଯୋଗ ଦେଲେ, ତୁମେ ବଦଳ, ମୁଁ ଦଣ୍ଡ ଦେଉନାହିଁ ଏବେ। ହେଲା, ଗୋଟେ ପାପିନୀ ସ୍ତ୍ରୀ ବ୍ୟଭିଚାର କାମ କରୁଥିଲା, ଧରିକିନା ତାକୁ ଧରିକି ପଳେଇ ଆସିଲେ, ରେଡ୍ ହ୍ୟାଣ୍ଡରେ ଧରିଲେ ତାକୁ। ଧରିକିନା ପଳେଇ ଆସିଲା ପରେ ସମସ୍ତେ ପଥର ଧରିଛନ୍ତି, ପଥର ଧରିଛନ୍ତି, ମାରିଦେବୁ ଆକୁ, ଇଏ ଏମିତି ଖରାପ କାମ କରିଛି। ମା ଯୀଶୁ କ'ଣ କହିଲେ? ଯିଏ ପାପ କରିନାହାନ୍ତି ସେ ପ୍ରଥମ ପଥର ମାରିବ। କିଏ ମାରିଲା? କାହିଁକି ମାରିଲେ ନାହିଁ? ସମସ୍ତେ ପାପରେ ଅଛନ୍ତି। କିଏ ମାରବା କଥା? ଯୀଶୁ ଆଗା ମାରବା କଥା ପଥର। ମା ଯୀଶୁ କ'ଣ କହିଲେ? ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି କହୁନାହିଁ, ଯାଅ ଆହୁରି ଧୀରେ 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 ପାପ ଛାଡ଼ ବୋଲିଲେ ନା ଛାଡ଼ିଦିଅ ବୋଲିଲେ? ସେଇଟା ଏବେ ଆମକୁ ଦଣ୍ଡ ଦେବା ପାଇଁ ଆସିନି। କେତେ ଜଣ ଅଛନ୍ତି ଧୀରେ ଧୀରେ ଗୁରାକ ଛାଡ଼ାରି ବୋଲି କହିବେ କି ନାହିଁ? ଧୀରେ ଧୀରେ ଛାଡ଼ା, ଦିନକୁ 3 ଥର ଖାଉଥିବ, 2 ଥର ଖାଅ, ତା ପଛେ ଗୋଟେ ଥର ଖାଅ। ହଁ, ବୁଝନ୍ତୁ, ଆମଠାରେ ଏମିତି ଅନେକ ଲୋକ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଛାଡ଼ିଦେଲା, ମରି ଯାଇଥାନ୍ତା ସେଦିନ। ଯୀଶୁ କହିଥାନ୍ତେ ହଉ ମାର ବୋଲି କହିଲେ କଣ ଅସୁବିଧା ହେଇଥାନ୍ତା କି? ମାର ବୋଲି ତ ସବୁ ମାରିଥାନ୍ତେ, ମରତେ ମାରି ଦେଇଥାନ୍ତେ। ସୁଯୋଗ ଆମକୁ ମଧ୍ୟ ସୁଯୋଗ ଦେଲେ। ପ୍ରଥମ ଥର ଆଇଲି, କ'ଣ ପାଇଁ ଆସିଲି? ବିଚାର କରିବା ପାଇଁ ଆଇଲି, ଦଣ୍ଡ ଦେବା ପାଇଁ ଆଇଲି ନାହିଁ, ତୁମର ଖୁଇତ କାଢ଼ିବା ପାଇଁ ଆଇଲି ନାହିଁ, ତୁମକୁ ସୁଯୋଗ ଦେବା ପାଇଁ ଆଇଲି। ତୁମେ ବଦଳି ଯାଅ, ପରିବର୍ତ୍ତନ ହୁଅ କରିକିନା ଆସିଲି। ଏଥିପାଇଁ ପ୍ରଭୁ ଆସିଲେ। ଆଜି ମଧ୍ୟ ଯଦି ଆମେ ପାପରେ ଅଛୁ, ତାହେଲେ ଏବେ ସୁଯୋଗ ଅଛି, ଆମେ ଛାଡ଼ିପାରିବା। ଆମେ ଯଦି କିଛି ଖରାପ କାମରେ ଅଛୁ, ଏବେ ଛାଡ଼ିପାରିବା ଆମେ, କାରଣ ଏବେ ସେ ଆଉ ସୁଯୋଗ ଦେବା ପାଇଁ ଆସିବେ ନାହିଁ, ଏବେ ସେ ବିଚାର କରିବା ପାଇଁ ଆସିବେ, ଏବେ ଦଣ୍ଡ ଦେବାକୁ ଆସିବେ। ଆସନ୍ତୁ ଚକ୍ଷୁ ବନ୍ଦ କରିବା।